Hello friends, welcome to our channel. ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀର S1 ପରୀକ୍ଷା ପାଇଁ ଫାଇନାଲ୍ ରିଭିଜନରେ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ଦଶମ ଶ୍ରେଣୀ ଇଂରାଜୀରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହା ଏକ ସାମ୍ପୁଲ୍ ସେଟ୍ ଓ ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ରହିଛି। ତୁମେ ଏଭଳି କିଛି ସାମ୍ପୁଲ୍ ସେଟ୍ ଆମର ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି। ପ୍ରତି ସବଜେକ୍ଟର ତୁମେ ସେସବୁ ଅଭ୍ୟାସ କର, ତୁମର ଟେକ୍ସଟ ବୁକ୍ ସହିତ ଏଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 95 ନମ୍ବରରୁ ଅଧିକ ନମ୍ବର ରଖିପାରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ଆମେ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ, ଫାର୍ଷ୍ଟ ପ୍ରଥମ ପ୍ରଶ୍ନ କହିଲା, God has made all dash bright and beautiful. ଭଗବାନ କ'ଣ ସବୁକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଭାବରେ ତିଆରି କରିଛନ୍ତି? କ୍ରିଏଚର୍ସ, ଥିଙ୍ଗସ୍, ଆନିମଲ୍, ଟ୍ରିସ୍। କେଉଁଟା ହେଇଯିବ ପିଲାମାନେ? ନା all things. God has made all things bright and beautiful. Option B ହେଇଯିବ ଏଠି ଆମର ଆନ୍ସର। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ number 2। What according to C.F. Alexander is running by? According to C.F. ଆଲେକ୍ଜାଣ୍ଡରଙ୍କ ମତରେ କ'ଣ ରନିଂ କରୁଥିଲା, କ'ଣ ଗତି କରୁଥିଲା? The brook, sea, river, canal. କେଉଁଟା ହେଇଯିବ ପିଲାମାନେ? ଆମକୁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ରିଭର କଥା କୁହାହେଇଛି, ଅପସନ୍ ସି ହେଇଯିବ ଆମର ରିଭର। ପ୍ରଶ୍ନ number 3, How many time has the word God been mentioned in the poem All Things Bright and Beautiful? All Things Bright and Beautiful ରେ ଗଡ୍ ଶବ୍ଦଟି କେତେ ଥର ଲେଖାଯାଇଛି? 2, 3, 4, 1। କେତେ ଥର ଲେଖାଯାଇଛି ପିଲାମାନେ? ଦୁଇଥର ଲେଖାଯାଇଛି। ଏଠି ଯେଉଁ ଅପସନ୍ ଏ ହେଇଯିବ ଆମର ଠିକ୍ ଆନ୍ସର। ପ୍ରଶ୍ନ number 4, God has made meadow where dash. ଭଗବାନ ମିଡୋ ଖୋଲା ପଡ଼ିଆ ତିଆରି କରିଛନ୍ତି, ଯେଉଁଠି ଆମେ କ'ଣ କରୁଛନ୍ତି? We make picnic, we take rest, we play, graze our cattle. ଆମେ କ'ଣ କରୁଛନ୍ତି ସେଠି ଯେଉଁଠି ଆମେ ଖେଳୁଛନ୍ତି? We play. ମିଡୋରେ କ'ଣ କରନ୍ତି ନା we play. Option C ହେଇଯିବ ଏଠି ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ number 5। Mention the object which has green colour. Mention the object, ସେଇ ବସ୍ତୁଟିକୁ ତୁମେ ଚିହ୍ନାଅ ଯେଉଁଟା କଲର୍ ଗ୍ରୀନ୍ ହେଇଥିବ। ମିଡୋ, ଉଡ୍, ଫ୍ଲାୱାର, ମାଉଣ୍ଟେନ୍। କାହାର କଲର୍ ଗ୍ରୀନ୍ ହେଇଥିବ ପିଲାମାନେ? ଉଡ୍ ନା ଜଙ୍ଗଲ? ଜଙ୍ଗଲର କଲର୍ ଗ୍ରୀନ୍ ହେଇଥିବ, ତେଣୁ ଏଠି ନିଆହେବ ଅପସନ୍ ବି ହେଇଯିବ ଗ୍ରୀନ୍। ପ୍ରଶ୍ନ ନମ୍ବର 7 ଦେଖିବା। The Highland lass was reaping and singing dash. Highland ଝିଅଟି ରେପିଂ ଆଣ୍ଡ ସିଙ୍ଗିଂ, ଶସ୍ୟ କାଟୁଥିଲା ଆଉ ଗୀତ ଗାଉଥିଲା, ଡେସ୍ ବାଇ ହରସେଲ୍ଫ, ନିଜେ ନିଜେ, ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ, in a joyous mood, to delighted the poet. ତ ଆନ୍ସର କ'ଣ ହେଇଯିବ ନା ସିଏ ବାଇ ହରସେଲ୍ଫ, ନିଜେ ନିଜେ ଗୀତ ଗାଉଥିଲା ନା ପିଲାମାନେ? ଅପସନ୍ ଏ ହେଇଯିବ ନା ଏଠି answer. Very good, very good. ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିନେବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7 ଦେଖିବା। What did Wordsworth carry in his heart when he mounted up the hill? What did Wordsworth carry? Wordsworth କ'ଣ ବହନ କରିନେଲେ in his heart, ତାଙ୍କର ହୃଦୟରେ ବା ମନରେ, when mounted up the hill, ପାହାଡ଼ ଚଢ଼ିଲା ବେଳେ ସେ ମନରେ କ'ଣ ନେଲେ? The nightingale's song, the cuckoo's song, the beautiful scene of the cornfield, the music of solitary reapers. ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଫଟାଫଟ ଆନ୍ସର ଦେଇଦେବା। କ'ଣ ହେଇଯିବ ନା the music of the solitary reaper ନା? Very good, very good. Next ଯିବା ପ୍ରଶ୍ନ ନମ୍ବର 8 ଦେଖିବା। The poet saw the girl singing dash at your home, at work, with her friend, in a joyous mood. ଲେଖକ ତାକୁ କୋଉଠି ଗୀତ ଗାଇବାର ଦେଖିଥିଲେ ପିଲାମାନେ? At your work ନା? ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ number 9, What is the setting of the poem The Solitary Reaper? What is the setting of the poem Solitary Reaper? The lake, the forest, the highland of Scotland, the meadow. ତ କ'ଣ ହେଇଯିବ ପିଲାମାନେ? କୋଉଠି ସେ ଝିଅଟି ବାସ କରୁଥିଲା, କୋଉଠିର କଥା ଏଠି ବର୍ଣ୍ଣନା କରାଯାଇଛି? ବର୍ଣ୍ଣନା କରାଯାଇଛି the highland of the Scotland. ସ୍କଟଲ୍ୟାଣ୍ଡର ଗୋଟେ ହାଇଲ୍ୟାଣ୍ଡ ଉଚ୍ଚଭୂମି ବିଷୟରେ କବିତାରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ number 10, What is chiefly described in the poem The Solitary Reaper? Solitary ରିପରରେ ମୁଖ୍ୟତଃ, ଚିଫଲି ମାନେ ମୁଖ୍ୟତଃ କ'ଣ ବର୍ଣ୍ଣନା କରାଯାଇଛି? The solitary reaper, the solitary reaper's song, the cornfield, the valley. କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ମୁଖ୍ୟତଃ, କାହା ବିଷୟରେ ନା ଦ ସଲିଟାରୀ ରିପର୍ସ ସଙ୍ଗ, ସେ ଝିଅଟିର ଗୀତ ଗାଇବା ଉପରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ ଦେଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କମେଣ୍ଟ ବକ୍ସରେ କମେଣ୍ଟ କରିବା ଶେଷରେ ତୁମର କେତେ ନମ୍ବର ଆସୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପ୍ରଶ୍ନ ନମ୍ବର 11 କହିଲା, What did Jimmy find in the attendance roll of the gymnastic class? Gymnastic କ୍ଲାସ୍ରେ ଜିମି ତାଙ୍କର ଆଟେଣ୍ଡାନ୍ସରେ କ'ଣ ଦେଖିବାକୁ ପାଇଲେ? Gandhi's present in the class, Gandhi's very late coming, Gandhi's absent from the class, Gandhi being 30 minute late. କ'ଣ ସେ ଲକ୍ଷ୍ୟ କଲେ? ଆମେ ଜାଣିଛନ୍ତି କ'ଣ ଲେଟ୍ କଲେ ନା Gandhi's absent from the class. Gandhi gymnastic କ୍ଲାସ୍ରୁ absent ଥିବା କଥା ସେ ଲକ୍ଷ୍ୟ କରିଥିଲେ। ପ୍ରଶ୍ନ number 12, How much was Gandhi fined? How much, କେତେ ଟଙ୍କା ଗାନ୍ଧୀଙ୍କୁ ଫାଇନ୍ କରାଗଲା? 2 or 3 annas, 1 or 2 annas, 4 and 5, 3 and 4। କୋଉଟା ହେଇଯିବ? ଗାନ୍ଧିଜୀଙ୍କୁ କେତେ ଟଙ୍କା ଫାଇନ୍ ପଡ଼ିଥିଲା? 1 ଅର୍ 2 ଆନାସ୍ ପଡ଼ିଥିଲା ନା ପିଲାମାନେ? ଅପସନ୍ ବି ହେଇଯିବ ଆନ୍ସର୍। ପ୍ରଶ୍ନ ନମ୍ବର 13 ଦେଖିବା। Dash came directly in the way of Gandhi serving his father. Gandhi ତାଙ୍କ ବାପାଙ୍କର ଯେଉଁ ସେବା କରିବାକୁ ଚାହୁଁଥିଲା, ସେଇଥିରେ କ'ଣ ପ୍ରତିବନ୍ଧକ ଡାଇରେକ୍ଟଲି ଆସିଲା? Compulsory exercise, his interest in Sanskrit, regular presence in school, his deep interest in art of drawing. କୋଉଟା ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ କମ୍ପଲସରି ଏକ୍ସରସାଇଜ୍। କମ୍ପଲସରି ଏକ୍ସରସାଇଜ୍ଟା ତାଙ୍କର କ'ଣ ହେଲା? ବାପାଙ୍କର ସେବା କରିବାରେ ବାଧା ସୃଷ୍ଟି କରିଥିଲା। ପ୍ରଶ୍ନ number 14, What was Gandhi's Persian teacher like? ଗାନ୍ଧୀଙ୍କର ପେର୍ସିଆନ୍ ଟିଚର କେଉଁ ଭଳିଆ ଥିଲେ ପିଲାମାନେ? ଆମେ ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ କହିଦେବା କେଉଁ ଭଳିଆ ଥିଲେ ସିଏ। ଲେନିୟଣ୍ଟ ଥିଲେ। ପେର୍ସିଆନ୍ ଟିଚର କ'ଣ ଥିଲେ? ଲେନିୟଣ୍ଟ ଥିଲେ, ଯେତେବେଳେ କି ସାଂସ୍କ୍ରିଟ ଟିଚର ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ। ପ୍ରଶ୍ନ number 15, Gandhi regretted not having acquired a thorough knowledge of dash. Gandhi regretted, Gandhi ଅନୁତାପ କରିଥିଲେ, have not in the acquired the thorough knowledge of dash: Sanskrit, English, Persian, geometry. କେଉଁ ବିଷୟରେ ସେ ଜ୍ଞାନ ହାସଲ କରିନଥିବାରୁ ସେ ଅନୁତାପ କରିଥିଲେ? କାହା ବିଷୟରେ ପିଲାମାନେ? ନା ସାଂସ୍କ୍ରିଟ ବିଷୟରେ। ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ number 16, What nature of the Sanskrit teacher put Gandhi to shame? What nature, କେଉଁଭଳି ପ୍ରକୃତି ତାଙ୍କ ସାଂସ୍କ୍ରିଟ ଟିଚରଙ୍କର ପୁଟ୍ ଗାନ୍ଧୀ ସେମ୍, ଗାନ୍ଧିଜୀଙ୍କୁ ଲଜ୍ଜିତ କରିଥିଲା? His rudeness, kindness, gentleness, very vast knowledge of things. Option କୋଉଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ ଅପସନ୍ ହେଇଯିବ his kindness, option B. ତାଙ୍କର କାଇଣ୍ଡନେସ୍, ସେ ଦୟାଳୁ ପଡ଼ି ତାଙ୍କୁ ବୁଝାଇବାରୁ ଗାନ୍ଧିଜୀ ଲଜ୍ଜା ଅନୁଭବ କରିଥିଲେ। ପ୍ରଶ୍ନ ନମ୍ବର 17, ହ୍ୱେର୍ did, ପ୍ରଶ୍ନ ନମ୍ବର 17 କହିଲା, Where did Gandhi see the beautiful handwriting of lawyer and young man? Gandhiji କେଉଁଠି ସୁନ୍ଦର ହସ୍ତାକ୍ଷର ସବୁ ଦେଖିଥିଲେ ଲୟର ଆଉ ୟଙ୍ଗ ମ୍ୟାନ୍ ମାନଙ୍କର? India, South Africa, France, England. କେଉଁଠି ଦେଖିଥିଲେ ପିଲାମାନେ? ନା ସାଉଥ ଆଫ୍ରିକାରେ ଦେଖିଥିଲେ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ number 18, What according to Gandhi should the children taught before learning to write? Learning ପୂର୍ବରୁ ପିଲାମାନେ କ'ଣ ଶିଖିବା ଦରକାର ବୋଲି ଗାନ୍ଧିଜୀ କହୁଥିଲେ? ତ ଚାରିଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? କ'ଣ ଶିଖିବା ଦରକାର ନା ଆର୍ଟ ଅଫ୍ ଡ୍ରଇଂ, ଚିତ୍ର କରିବାର କଳାକୁ ଶିଖିବା ଦରକାର, ଯାହାଫଳରେ ସେମାନଙ୍କର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେଇପାରିବ। ପ୍ରଶ୍ନ number 19, Lencho saw huge mountain of clouds approaching dash. କେଉଁଠୁ, ଏପ୍ରୋଚିଂ ମାନେ ପହଞ୍ଚିବା, କେଉଁଠୁ ମେଘର ହଗ୍ ମାଉଣ୍ଟେନ୍, ବହୁତ ମେଘ ଆସୁଥିବାର ଲିଞ୍ଚୋ ଦେଖିପାରିଲା? ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ ନା ଇନ୍ the north ଇଷ୍ଟ ନା ନର୍ଥ ଇଷ୍ଟ ଦିଗରୁ ସେ ଦେଖିଲା ଯେ huge mountain of cloud approaching, ପହଞ୍ଚୁଛି। ପ୍ରଶ୍ନ number 20, The postmaster was a dash by nature. Postmaster ପ୍ରକୃତିରେ କ'ଣ ଥିଲା? ଚାରିଟା ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ସେ ଥିଲେ କ'ଣ? ଫ୍ରେଣ୍ଡଲି ଆଣ୍ଡ ପ୍ଲିଜେଣ୍ଟ ପର୍ସନ୍ ଥିଲେ, ଭେରି ମେଳାପି ଓ ବନ୍ଧୁପ୍ରିୟ ଥିଲେ। ପ୍ରଶ୍ନ ନମ୍ବର 21 ଦେଖିବା। ପ୍ରଶ୍ନ ନମ୍ବର 21 କ'ଣ ଦେଲା ପିଲାମାନେ? 21 କହିଲା, I am delighted for your sake. Who told these words in the story Beggar? ବେଗରରେ କିଏ କହିଛନ୍ତି ଏ କଥାଟି? କିଏ କହିଛନ୍ତି? ଓଲଗା, ସେର୍ଜେଇ, ଲସ୍କିପୋ, ସେର୍ଜେଇସ୍ ଫ୍ରେଣ୍ଡ। କିଏ କହିଛନ୍ତି ଏ କଥାଟି ପିଲାମାନେ? ସେର୍ଜେଇ କହିଛନ୍ତି ନା? ଅପସନ୍ ବି ହେଇଯିବ ଠିକ୍ ଆନ୍ସର। Very good. ପ୍ରଶ୍ନ number 22, Why is Loscutoff indebted to Olga the cook? Olga the cook. ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ ପିଲାମାନେ? ସି ହେଡ୍, ଅପସନ୍ ଏ ହେଇଯିବ ଏଠି answer. She had worked on his behalf and made him change his heart. ଯେହେତୁ ଓଲଗା ତାଙ୍କ ପାଇଁ କାମ କରିଥିଲା ଆଉ ତାଙ୍କ ହୃଦୟକୁ ବଦଳାଇ ଦେଇଥିଲା, ଏଠି ଅପସନ୍ ଏ ହେଇଯିବ ଆମର ଆନ୍ସର। ପ୍ରଶ୍ନ number 23, Where did Sergei meet Loscutoff after 2 years? 2 ବର୍ଷ ପରେ ଲସ୍କିପୋ ସେର୍ଜେଇକୁ କୋଉଠି ଭେଟିଲେ? A tea shop, in the market, in the hospital, in the ticket counter of theatre. କୋଉଟା ହେଇଯିବ ପିଲାମାନେ? ଉତ୍ତର କୋଉଟା ହେଇଯିବ? ଫଟାଫଟ କମେଣ୍ଟ ବକ୍ସରେ କହିବା। ଅପସନ୍ ଡି ହେଇଯିବ, at the ticket counter of a theatre. ପ୍ରଶ୍ନ ନମ୍ବର 24 ଦେଖିବା। After all the wood have been chopped, the waif was paid dash. ସମସ୍ତ କାଠ ଚୋପ୍ ହେଲା ପରେ, ଚିରା ହେଲା ପରେ ତାକୁ କେତେ ଟଙ୍କା ଦିଆଯାଉଥିଲା? ହାଫ୍ ଏ ରୁବଲ ଦିଆଯାଉଥିଲା ପିଲାମାନେ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ number 25, The story Beggar has written by dash. Beggar ଷ୍ଟୋରିଟି କିଏ ଲେଖିଥିଲେ? ଚାରୋଟି ଭିତରୁ କିଏ ହେଇଯିବ ପିଲାମାନେ? ଆଣ୍ଟୋନି ଚେକୋଫ ଲେଖିଥିଲେ। ଅପସନ୍ ଡି ହେଇଯିବ ଆମର ଆନ୍ସର। ପ୍ରଶ୍ନ number 26, The zoo keeper informed grandfather that Timothy had died dash month before. କେତେ ମାସ ପୂର୍ବରୁ ଟିମୋଥି ମରିସାରିଥିଲା? ତ ଆନ୍ସର କ'ଣ ହେଇଯିବ ପିଲାମାନେ? 2, 3, 4, 5 ଭିତରୁ 2 ମନ୍ଥ ନା? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ number 27, Which clean habit of Timothy has been referred in the story? Which clean habit, କେଉଁ ସଫା କରିବା ଅଭ୍ୟାସଟି ଗପରେ ତାର ବର୍ଣ୍ଣନା କରାଯାଇଛି? Brushing his teeth, sleeping on sofa, scrubbing his face, walking in the morning. କେଉଁ କଥା ବର୍ଣ୍ଣନା କରାହେଇଛି ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିବା। ଅପସନ୍ ସି ନା ସ୍କ୍ରବିଂ his face. ସେ ତା ମୁହଁକୁ ବିଲେଇ ଭଳି ରାମ୍ପି ରାମ୍ପି ସଫା କରୁଥିଲା। ପ୍ରଶ୍ନ ନମ୍ବର 28 ଦେଖିବା। What breaks the silence of the valley? ଭ୍ୟାଲିର ନିରବତାକୁ କିଏ ଭାଙ୍ଗୁଥିଲା? ଚାରିଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? The Solitary reaper's song, solitary reaper ଗୀତଟି ସେ ଉପତ୍ୟକାର ନୀରବତାକୁ ଭଙ୍ଗ କରୁଥିଲା। ପ୍ରଶ୍ନ number 28, 29, The zoo authorities at Lucknow were very dash to receive Timothy as a gift. ଟିମୋଥିକୁ gift ହିସାବରେ ପାଇ ଜୁ ଅଥରିଟିସ୍ କ'ଣ ହୋଇଥିଲେ? ଅନୱିଲିଂ, ଗ୍ଲାଡ୍, ଏକ୍ସାଇଟେଡ୍, ସ୍ୟାଡ୍। କ'ଣ ହେଇଥିଲେ ପିଲାମାନେ? ଅପସନ୍ କେଉଁଟା ହେଇଯିବ? ବି ନା ଗ୍ଲାଡ୍, ଆନନ୍ଦିତ ହୋଇଥିଲେ। ଗ୍ଲାଡ୍ ହେଇଯିବ ଆନ୍ସର। ପ୍ରଶ୍ନ number 30, Where grandfather was stroking and slapping the tiger in the zoo, another keeper was observing him with some dash. ଯେତେବେଳେ ଜେଜେବାପା ତାକୁ ସ୍ଲାପିଂ, ଷ୍ଟ୍ରୋକିଂ ଆଣ୍ଡ କ୍ଲାପିଂ, ଯେତେବେଳେ ତାକୁ ଚାପୁଡ଼ା ମାରୁଥିଲେ, ତା କାନକୁ ମୋଡ଼ି ଦେଉଥିଲେ, ସେତେବେଳେ କିପର ଜଣକ କେମିତି ଦେଖୁଥିଲା? ସରପ୍ରାଇଜ୍, ଇଣ୍ଟରେଷ୍ଟ, କ୍ୟୁରିସିଟି, ଆଲରାମ। କେମିତି ଦେଖୁଥିଲା ପିଲାମାନେ? ନା ଆଲରାମ ନା ସତର୍କତାର ସହିତ ସିଏ ଦେଖୁଥିଲା, ଆଲରାମ। ପ୍ରଶ୍ନ ନମ୍ବର ଆମେ ଦେଖିବା 31 ଦେଖିବା। ପ୍ରଶ୍ନ ନମ୍ବର 31 କହିଲା, which of the following sentence is an imperative sentence? ତ ଏ ଭିତରୁ ଆମେ ଦେଖିବା କେଉଁଠି ଗୋଟେ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଟେ। ଇମ୍ପେରେଟିଭ୍ କହିଲେ ପିଲାମାନେ ଆମେ କ'ଣ ଜାଣିଛନ୍ତି ନା ଇମ୍ପେରେଟିଭ୍ ସେଣ୍ଟେନ୍ସ କହିଲେ ଆମେ ଦେଖିବା ଯେ ଯେଉଁଠି ଆମକୁ କିଛି କ'ଣ କୁହାହେଇଛି ନା ଆଦେଶ ଦିଆହେଇଛି, ଅନୁରୋଧ କରାହେଇଛି ବା ସତର୍କ କରାହେଇଛି, ସେ ଜାଗାରେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କରିପାରିବା। ଅର୍ଡ଼ର ଦିଆହେଇଥିବ, କମାଣ୍ଡ ଦିଆହେଇଥିବ, ସଜେସନ୍ ଦିଆହେଇଥିବ, ସେଠି ଆମେ ଇମ୍ପେରେଟିଭ୍ କରିବା। ତ ଏଠି ଦେଖିବା Cuttack is on Mahanadi. ତ ଏଠି ଆମେ ଦେଖୁଛନ୍ତି ଗୋଟେ ବିବୃତ୍ତି ଦିଆହେଇଛି, ତେଣୁ ଏଇଟା ଆମର କ'ଣ ହେଇଯିବ ପିଲାମାନେ ନା ଡିକ୍ଲେରେଟିଭ୍ ସେଣ୍ଟେନ୍ସ ହେଇଯିବ। ବିୱେର୍ ଅଫ୍ ପିକ୍ ପକେଟ୍, ଏଠି ଆମକୁ ସତର୍କ କରାହେଇଛି, ତେଣୁ ଏଇଟା ଆମର କ'ଣ ହେଇଯିବ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଯିବ। Is the cuckoo singing in the tree, question ଅଛି ନା ପିଲାମାନେ, ତ ଇଏ ଆମର କ'ଣ ହେଇଯିବ ନା ଇଣ୍ଟରୋଗେଟିଭ୍ ହେଇଯିବ। How beautiful the sea paints, ତ ଏଇଟା ଆମର କ'ଣ ଅଛି ନା ଏକ୍ସକ୍ଲାମେଟୋରୀ ହେଇଯିବ, ଯେହେତୁ ଆଶ୍ଚର୍ଯ୍ୟବାଚକ ଚିହ୍ନ ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର। ପିଲାମାନେ ପ୍ରଶ୍ନ ନମ୍ବର 33 ଦେଖିବା। 32 କହିଲା ଯେ the postman gave him a letter. ପୋଷ୍ଟମ୍ୟାନ୍ଟି ତାକୁ ଚିଠିଟିଏ ଦେଲା। କ'ଣ ଦେଲା ନା ଚିଠି ଦେଲା। କାହାକୁ ଦେଲା ନା ତାକୁ ଦେଲା। ତ ପିଲାମାନେ ଯଦି ଗୋଟେ ବାକ୍ୟରେ ଦୁଇଟି ଅବଜେକ୍ଟ ରହିବ ତାହେଲେ ଯେଉଁ ଅବଜେକ୍ଟ ଶେଷରେ ଅଛି ସିଏ ହେବ ଆମର ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଯେଉଁଟା ରହିବ ସିଏ ହେବ ଆମର ଇନଡାଇରେକ୍ଟ ଅବଜେକ୍ଟ। ତ କହିଲା ଏ ସେଣ୍ଟେନ୍ସରେ ଇନଡାଇରେକ୍ଟ ଅବଜେକ୍ଟ କେଉଁଟା? ତ ଆମେ ଦେଖିବା ଇନଡାଇରେକ୍ଟ ଅବଜେକ୍ଟ କେଉଁଟା ହେଇଯିବ, ହିମ୍ ହେଇଯିବ। ବାକ୍ୟରେ ଡାଇରେକ୍ଟ ଅବଜେକ୍ଟର ପୂର୍ବରୁ ସବୁବେଳେ ଇନଡାଇରେକ୍ଟ ଅବଜେକ୍ଟ ରହିଥାଏ, ତେଣୁ ହିମ୍ଟା ହେଇଯିବ ଇନଡାଇରେକ୍ଟ ଅବଜେକ୍ଟ। ପ୍ରଶ୍ନ ନମ୍ବର 33 ଆମେ ଦେଖିବା, which of the following is an statement? ତ ଆମେ ଚାରୋଟି ଯଦି ପଢ଼ିଦେବା, statement intention, which of the is an states an intention. Intention ବା ଉଦ୍ଦେଶ୍ୟକୁ ଆମର କେଉଁଟା ସୂଚାଉଛି ନା ଅପସନ୍ ହେଇଯିବ ଆମର C, he is going to sell his car after Holi. Holi ପରେ ସେ ତାର କାର୍ଟି ବିକିବାକୁ ଯାଉଛି, ଏଇଟା ଆମର ଇଣ୍ଟେନସନ୍କୁ ବୁଝାଉଛି। ପ୍ରଶ୍ନ number 34, not only energy but also patience is necessary for success in life. ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ବୋଲି ସେ ଆମକୁ ପଚାରୁଛି ପିଲାମାନେ। ଆମେ ଜାଣିଛୁ ଦୁଇଟା ବାକ୍ୟକୁ ଆମେ not only but also ଦ୍ୱାରା ଯୋଡ଼ିଛନ୍ତି, ତେଣୁ ଏଇଟା କି ସେଣ୍ଟେନ୍ସ ହେଇଯିବ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ବା ଗୋଟେ ଯୌଗିକ ବାକ୍ୟ ହେଇଯିବ। ପ୍ରଶ୍ନ ନମ୍ବର 35, ପିଲାମାନେ ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟେ ହୃଦୟରୁ ଗୋଟେ ଲାଇକ୍ଟିଏ ଏପର୍ଯ୍ୟନ୍ତ କରିନାହାନ୍ତି ନା? ନିଶ୍ଚିତ ରୂପେ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ତାହେଲେ ଚାଲ ପିଲାମାନେ ଫଟାଫଟ ଦେଖିନେବା ପ୍ରଶ୍ନ number 35, state which is one of this grammatically acceptable sentence. ଏ ଭିତରୁ କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ ଆମର ହେଇପାରିବ, ଗ୍ରାମାର ଦୃଷ୍ଟିରୁ କେଉଁଟା ନେବା? Not only the boy is very healthy but also very happy. ତ ଆମେ ଦେଖିବା ଏଠି କ'ଣ ଅଛି, not only the boy is very healthy but also very happy, first sentence. Second sentence ହେଲା the boy is not only very healthy but also very happy. ସେଇଟା ହେଉଛି the boy not only is very healthy but also very happy. He is not only the healthy but also happy. ତ ଆମେ ଦେଖିବା ଏଠି ଆମକୁ ଯଦି ଦୁଇଟା ସେଣ୍ଟେନ୍ସ ଆମେ ନେବା, ଏଠି ଗୋଟେ ସେଣ୍ଟେନ୍ସ ଦେଲା the boy is very healthy. Second sentence ହେଲା he is very happy, he is very happy. ତ ପିଲାମାନେ ଆମେ ଦେଖିବା ଏଠି ଦୁଇଟା ସେଣ୍ଟେନ୍ସ the boy ଆଉ ହି, ବୟ is ଆଉ he is ଏଠି କମନ୍ ଅଛି, ଠିକ୍ ସେଭଳି ଭେରି ମଧ୍ୟ ଏଠି କମନ୍ ଅଛି। ତ ଆମେ କ'ଣ କରିବା ନା ବୟ is ପରେ ଉଭୟର କମନ୍ ପରେ ଆମେ not only but also use କରିବା। ତ ଆମେ କ'ଣ ଲଗେଇବା ନା ଫାର୍ଷ୍ଟ ଲେଖିବା ଦ ବୟ is, ବଏଜ୍ଟା କମନ୍ ଅଛି, ତାପରେ କ'ଣ ଲଗେଇବା ନା not only ପ୍ରଥମ ସେଣ୍ଟେନ୍ସର very healthy but also second ସେଣ୍ଟେନ୍ସର, ତାପରେ ସେକେଣ୍ଡ ସେଣ୍ଟେନ୍ସ ବଳକା ଭେରି ହ୍ୟାପି। ଅପସନ୍ ବିଟି ହେଇଯିବ ଏଠି ଆମର ଠିକ୍ answer. The boy is not only very healthy but also very happy, option B ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 36 ଦେଖିବା। ପ୍ରଶ୍ନ ନମ୍ବର 36 କହିଲା, ପ୍ରଶ୍ନ ନମ୍ବର 36 ଆମେ ଦେଖିବା, ଦେଲା ଯେ boy or his friends dash to repair the broken window. The boy or his friends, ସେ ପିଲାଟି କିମ୍ବା ତା ସାଙ୍ଗମାନେ Dash to repair the broken window. ସେ ୱିଣ୍ଡୋଟିକୁ ସେମାନେ ରିପେୟାର କରିବେ। ତ ଆମେ ଦେଖିଲେ ଦୁଇଟି ନାଉନ୍ କ'ଣ ହେଇଛି, ଦୁଇଟି ସବଜେକ୍ଟ ଅର୍ ଦ୍ୱାରା ଯୋଡ଼ି ହେଇଛି। ଯେହେତୁ ଦୁଇଟି ସବଜେକ୍ଟ ଆମର ଏଠି ଅର୍ ଦ୍ୱାରା ଯୋଡ଼ି ହେଇଛି, ତାହେଲେ କ'ଣ କରିବା ନା ଭର୍ବ ପାଖରେ ଯେଉଁ ନାଉନ୍ଟି ଅଛି ସେଇଟାକୁ ନେବା। ତାହେଲେ ଭର୍ବ ପାଖରେ କ'ଣ ଅଛି ପିଲାମାନେ? ଫ୍ରେଣ୍ଡସ୍ ଅଛି ନା? ତାହେଲେ ଫ୍ରେଣ୍ଡସ୍ ଥିଲେ ଏଠି କ'ଣ ହେଇଯିବ? ଫ୍ରେଣ୍ଡସ୍ଟା ବହୁବଚନ। ତେଣୁ ଏଠି ଆମେ ଦେଖିବା ଏଗୁଡ଼ା ସବୁ ଏକ ବଚନ, ତେଣୁ ବହୁବଚନ ହେଉଛି କେଉଁଟା? Have. Boy or his friends have to repair the window. Have ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 37 ଦେଖିବା। Gulliver's Travels dash written by Jonathan Swift. Gulliver's Travels ଗୋଟେ ବୁକ୍ର ନାଁ। ବୁକ୍ ହେବାରୁ ସିଙ୍ଗୁଲାର ହେଲା। ସିଙ୍ଗୁଲାର ହେଲେ ଆମେ ସିଙ୍ଗୁଲାର ଲଗେଇବା ନା? ସିଙ୍ଗୁଲାରରେ କ'ଣ ଲାଗିବ ପିଲାମାନେ? ୱେର୍ଟା ପ୍ଲୁରାଲ୍, ହେଭ୍ଟା ପ୍ଲୁରାଲ୍ କାଟିଦିଅ। ରିଟେନ୍ ଦେଇଛି, ତେଣୁ ରିଟେନ୍ ଯେହେତୁ ଏଠି ଆମେ ପେସିଭ୍ ଫର୍ମରେ ରଖୁଛନ୍ତି, ପେସିଭ୍ ଫର୍ମରେ ଥିବାରୁ କ'ଣ ହେଇଯିବ ନା ୱାଜ୍ ରିଟେନ୍, ଲେଖାଯାଇଥିଲା। ଗୁଲିଭର ଟ୍ରାଭେଲ୍ସଟା ଜୋହନ ସ୍ୱିଫ୍ଟଙ୍କ ଦ୍ୱାରା ଲେଖାଯାଇଥିଲା, ତେଣୁ ପେସିଭ୍ରେ ଆମେ ଏଠି ୱାଜ୍ ଲଗେଇବା। ପ୍ରଶ୍ନ ନମ୍ବର 38 ଦେଖିବା। 38 କହିଲା, Neither of those officers dash efficient. ତ ଆମେ ଦେଖିଲେ ଏଠି ନେଇଦର ଅଫ୍ ଲାଗିଛି। ନେଇଦର ଅଫ୍ ଲାଗିଥିଲେ କ'ଣ ହେବ ନା ନେଇଦର ଅଫ୍ ଲାଗିଥିଲେ ସିଙ୍ଗୁଲାର ହେବ। ତେଣୁ ସିଙ୍ଗୁଲାର ହେବାରୁ ଆମେ କ'ଣ ଲଗେଇବା? Is efficient ହେବ। ଏଗୁଡ଼ାକ ସବୁ ପ୍ଲୁରାଲ୍ ଆମେ କାଟିଦେବା। ହେଜ୍ ଆଉ ଇଜ୍ ଭିତରୁ ଇଜ୍ ଲାଗିବ। Neither of those officers is efficient. Next ଆସିଲା, My uncle and guardian dash are my education. Look, looks. ତ ଏଠି ଆମେ ଦେଖିବା ଦୁଇଟି ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ି ହେଇଛି। ଯଦି ଦୁଇଟି ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ି ହେବ, ଯେହେତୁ ମାଇ ଅଙ୍କଲ ଆଣ୍ଡ ଗାର୍ଡ଼ିଆନ୍, ମୋ ମାମୁଁ ମୋ ଅଙ୍କଲ, ଡେସ୍ ମାଇ ଏଜୁକେସନ୍, ମୋ ଶିକ୍ଷାକୁ ସେମାନେ ଦେଖିଥାନ୍ତି। ଦୁଇଟି ନାଉନ୍କୁ ଏଣ୍ଡ ଦ୍ୱାରା ଯୋଡ଼ି ହେଇଛି, ତେଣୁ ଏଠି କ'ଣ ନେଇଯିବା ଆମେ? ସିଙ୍ଗୁଲାର ନେଇଯିବା। ସିଙ୍ଗୁଲାର ନେଇଗଲେ କ'ଣ ହେଇଯିବ ଆମର ଏଠି ନା ଲୁକ୍ସ ହେଇଯିବ। My uncle and guardians looks after my education. Option A ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ number 40, A whole regiment of soldiers. A whole regiment of soldiers ଲାଗିଛି। ଦେଖ, ସୋଲଜର୍ସ ପ୍ଲୁରାଲ୍ ହେଲେ ମଧ୍ୟ ଏ ହୋଲ୍ ରେଜିମେଣ୍ଟ ଅଫ୍ ଲାଗିଛି। ହୋଲ୍ ରେଜିମେଣ୍ଟ ଅଫ୍ ଲାଗିଲେ ସେ ସିଙ୍ଗୁଲାର ହେଇଯିବ। ତେଣୁ ସିଙ୍ଗୁଲାର ଯେହେତୁ ହେଇଯିବ, ଆମେ ପ୍ଲୁରାଲ୍ ଗୁଡ଼ା କାଟିଦେବା। ତାହେଲେ ରହିଲା ୱାର୍କିଂ ଅଛି। ୱାର୍କିଂ ଅଛି ମାନେ ଭର୍ବର ING ଅଛି, ହେଜ୍ ବି ଲାଗିବନି, ତେଣୁ ଇଜ୍ ନେଇଯିବା। Whole regiment of soldier is working here. Next ଯିବା ପ୍ରଶ୍ନ number 41। I saw him dash Sunday morning. I saw him dash Sunday morning. ତ ଅପସନ୍ କ'ଣ ଦେଲା ପିଲାମାନେ ଆମେ ଦେଖିବା। ଏଟ୍, ଇନ୍, ଡ୍ୟୁରିଂ, ଅନ୍ ଦେଇଛି। ତ ପ୍ରିପୋଜିସନ୍ ଏଠି ଆମକୁ ଲଗେଇବାକୁ କହିଛି। ତ ପ୍ରିପୋଜିସନ୍ ଲଗେଇଲେ ଆମେ କ'ଣ ଲଗେଇବା? ଏ ସଣ୍ଡେ ଦେଇଛି ନା? ଏ ସଣ୍ଡେ ଦେଲେ ଆମେ କ'ଣ କରିବା ନା ଅନ୍ ଏ ସଣ୍ଡେ କରିବା। ଯେହେତୁ ସଣ୍ଡେ ଅଛି, ଡେ ପୂର୍ବରୁ ଆମେ ଅନ୍ ୟୁଜ୍ କରିବା। ତେଣୁ ଆମେ କ'ଣ କରିବା? I saw him on a Sunday morning. ମୁଁ ତାକୁ ଗୋଟେ ସଣ୍ଡେ ସକାଳରେ ଦେଖିଲି। ତେଣୁ ଏଠି ଆମେ ଅନ୍ ୟୁଜ୍ କରିବା। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ number 42, He makes a living dash teaching. He makes a living dash teaching. ଦେଲା ଇନ୍, ବାଇ, ୱିଥ୍, ଅନ୍। ସେ ଚାରିଟା ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ହି ମେକ୍ସ ଲିଭିଂ, ସେ ତାର ଜୀବିକା ଅର୍ଜନ କରୁଛି ବା ବଞ୍ଚୁଛି, ବାଇ ଟିଚିଂ, ଟିଚିଂ ଦ୍ୱାରା ସେ ତାର ଜୀବିକା କରୁଛି। ତ ପ୍ରଶ୍ନ number 43, He will arrive dash 10 minute. On, at, by, in. ତ କ'ଣ ହେଇଯିବ ପିଲାମାନେ ଏଠି ନା ସେ 10 ମିନିଟ୍ ଭିତରେ ପହଞ୍ଚିବ। ତେଣୁ ଆମେ କ'ଣ କରିବା? ଇନ୍ 10 ମିନିଟ୍ସ କରିବା। ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ number 44, He agreed dash me on his point. He agreed dash me. She agreed to, for, with, about ଭିତରୁ କ'ଣ ହେଇଯିବ? ସି ଏଗ୍ରିଡ୍, ମୋ ସହିତ ଏଗ୍ରି ହେଲା ଏ ପଏଣ୍ଟରେ। ତେଣୁ he agreed with me on this point. ଏ ପଏଣ୍ଟରେ ସେ ମୋ ସହିତ ଏଗ୍ରି ହେଲା, ୱିଥ୍ ଆମେ ଲଗେଇବା। ପ୍ରଶ୍ନ ନମ୍ବର 45 ଦେଲା, The answer was written dash pencil. ଆନ୍ସରଟି ପେନସିଲ୍ରେ ଲେଖା ହେଇଛି। ଯେହେତୁ ପେନସିଲ୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟଟା ପିଲାମାନେ, ତ ଆମେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟରେ ଜାଣିଛନ୍ତି, ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମେ କ'ଣ ଲଗେଇବା? ୱିଥ୍ ଲଗେଇବା ନା? The answer was written with pencil. ପେନସିଲ୍ରେ ଲେଖାଯାଇଛି, ତେଣୁ ଆମେ ଏଠି ପେନସିଲ୍ ୟୁଜ୍ କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 46 ଆମେ ଦେଖିବା। 46 କହିଲା, He has been ill the last dash month. He has been ill the last month. ସେ ନିର୍ଦ୍ଦିଷ୍ଟ ଲାଷ୍ଟ ମନ୍ଥରେ ଅସୁସ୍ଥ ଥିଲା, ତା ଅର୍ଥ ବେଶ ଅସୁସ୍ଥ ହେଇସାରିଲାଣି। ତେଣୁ he has been ill for the last month. Last month ପାଇଁ ସେ ଅସୁସ୍ଥ ଥିଲା। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 47 ଯିବା। Einstein, who discovered the theory of relativity, once failed in examination. The underline clause is a dash clause. Einstein ଯିଏ ଗୋଟେ କ'ଣ କରିଥିଲେ? ତ ଆମେ ଦେଖିଲେ ଏଠି କମା ୟୁଜ୍ କରାହେଇଛି ନା ପିଲାମାନେ? ଯଦି କମା ଲାଗିଛି, ଆମେ କ'ଣ ଜାଣିଛନ୍ତି? ସେ ଡିଫାଇନ୍ କରିସାରିଛି, ଆମକୁ ଡିଫାଇନ୍ କରିବାର ଆବଶ୍ୟକତା ନାହିଁ। ଆଇନଷ୍ଟାଇନ୍ ଅର୍ଥ ଜଣଙ୍କ ନାଁ, ଆମେ ତାକୁ ଡିଫାଇନ୍ କରିସାରୁଛନ୍ତି। ତେଣୁ ଯେହେତୁ ଡିଫାଇନ୍ କରିସାରିଛନ୍ତି, ସିଏ ହେବ ନନ୍ ଡିଫାଇନ୍, ତାକୁ ଡିଫାଇନ୍ର ଆବଶ୍ୟକତା ନାହିଁ। ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍ ହେବ। ନେକ୍ସଟ ଯିବା ପ୍ରଶ୍ନ number 48। My grandmother dash was an extraordinary woman who lived in 100. My grandmother, grandmother ଗୋଟେ ପର୍ସନକୁ ବୁଝାଉଛି। ଯେହେତୁ ଗ୍ରାଣ୍ଡ ମଦରଟା ଗୋଟେ ପର୍ସନକୁ ବୁଝାଉଛି, ତ ସେଠି ଆମେ କ'ଣ କରିବା? Grandmother who was an extraordinary woman, ଯିଏକି ଗୋଟେ କି ଓମେନ୍ ଅଟନ୍ତି? ଏକ୍ସଟ୍ରାଅର୍ଡିନାରୀ ଓମେନ୍ ଅଟନ୍ତି। ତେଣୁ ଯିଏକି କହିଲେ ଆମେ କ'ଣ କରିବା? ହୁ କରିବା। My grandmother who was an extraordinary woman.
ଅପସନ୍ ସି ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ number 49, nobody know where he lives, the underline noun clause functioning as dash. Nobody knows, କେହି ଜାଣନ୍ତିନି ସେ କେଉଁଠି ବାସ କରେ, ସେ କେଉଁଠି ବାସ କରେ। ତ ଏଇଟା କେଉଁ ଭଳିଆ କାମ କରୁଛି? Object of verb, subject of the sentence, complement of the verb, object of the preposition. ତେଣୁ ଆମେ ଦେଖିବା ନୋ ବଡି ନୋସ୍, କେହି ଜାଣନ୍ତିନି। କ'ଣ ଜାଣନ୍ତିନି ନା ସେ କେଉଁଠି ବାସ କରୁଛି। ତ କ'ଣ ଲଗେଇଲେ ଏଇଟା ପୁରାଟି ମିଳିଯାଉଛି ଆମକୁ, ଇଏ ଅବଜେକ୍ଟ ଭଳି କାମ କରୁଛି ଆମର ଏଠି, ତେଣୁ ଅବଜେକ୍ଟ ଅଫ୍ the verb ହେଇଯିବ। ପ୍ରଶ୍ନ number 50, he told me that he would come, pick out the noun clause in the above sentence. Noun କ୍ଲଜ୍ଟି କେଉଁଠି ଆମେ ବାଛିଦେବା? ତ ଏଠି ଆମେ ଦେଖିବା ପିଲାମାନେ, ଦ୍ୟାଟ୍ ପରେ ଯାହା ରହିଛି ଏଠି ଆମର ନାଉନ୍ କ୍ଲଜ୍ ହେଇଯିବ ନା, that he would କମ୍, ଇଏ ହେଇଯିବ ଆମର ଅପସନ୍ ଡି ହେଇଯିବ ଏଠି ଆମର ନାଉନ୍ କ୍ଲଜ୍। ପିଲାମାନେ, ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ପ୍ରତି ପ୍ରଶ୍ନର କମେଣ୍ଟ ତ ଆମେ କରିସାରିଛନ୍ତି। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଓ ଅନ୍ୟାନ୍ୟ ବିଷୟର ସାମ୍ପୁଲ୍ ସେଟ୍ ସବୁ ଆମର ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ, ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ପ୍ରତି ଭିଡ଼ିଓର ପ୍ରଶ୍ନ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତି ଭିଡ଼ିଓକୁ ଟେକ୍ନିକ୍ ଭାବେ ଦେଖ, ତୁମ ପାଠ୍ୟପୁସ୍ତକ ସହ ଏଗୁଡ଼ିକ ମଧ୍ୟ ଦେଖିନିଅ। ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।